ପିଲାମାନେ, ବର୍ତ୍ତମାନ ପୋଷ୍ଟ ବାହାରିଛି ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟାକି ରିକ୍ୱାରମେଣ୍ଟ ବାହାରିଛି ଯୋଗାଣ ସହାୟକ ରିକ୍ୱାରମେଣ୍ଟ। ଠିକ୍ ଅଛି, ଏଟା ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଟୋଟାଲ୍ ଯଦି ଆମେ ଦେଖିବା, ପୋଷ୍ଟ ନେମ୍ ରହୁଛି ଯୋଗାଣ ସହାୟକ। ଏଥିରେ ଯଦି ସାଲେରୀ କଥା କହିବା ପାଇଁ ଯିବା, 8,000 ଟଙ୍କା ପର୍ ମନ୍ଥ ପାଇବେ। ଟୋଟାଲ୍ କେତୋଟି ପୋଷ୍ଟ ଅଛି, କିଛି ଅପଡ଼େଟ୍ ସେଟା ଦିଆଯାଇ ନାହିଁ। ତ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ମିନିମମ୍ ଆପଣ ଯଦି 10th pass କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ଆପଣଙ୍କର ଏଜ୍ 21ରୁ 35 ବର୍ଷ ଏଜ୍ ହେଇଥିବା ଦରକାର। ଆପ୍ଲିକେସନ୍ ଫିସ୍ କୌଣସି ଆବଶ୍ୟକ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପଣ ଯେମିତି ବାହାରିଥିଲା 18/3/2025ରେ ବାହାରିଥିଲା, ଲାଷ୍ଟ ଡେଟ୍ ରହୁଛି 8/4/2025। ଠିକ୍ ଅଛି, ତ ଯେଉଁମାନେ ଇଣ୍ଟରେଷ୍ଟ ରହୁଛନ୍ତି, ସେମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଇଥିରେ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କରିବେ। କରିକି ଏଇ ଆଡ୍ରେସ୍ରେ ଆପଣଙ୍କୁ ପକାଇବା ପାଇଁ ପଡ଼ିବ ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ 8/4/2025 ଭିତରେ। ଠିକ୍ ଅଛି, ତ ଯେଉଁଗୁଡ଼ାକ ଆପଣଙ୍କର ଯଦି ଅଧିକ ଇମ୍ପୋର୍ଟାଣ୍ଟ ଯେଉଁ ୱେବସାଇଟ୍ କିମ୍ବା ତା'ର ନୋଟିଫିକେସନ୍ ଦରକାର, ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ସେଇ ଡେସ୍କ୍ରିପସନ୍ରୁ ଆପଣଙ୍କର ଫର୍ମ କିମ୍ବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସେଇଥିରେ ଆପଣ ପାଇପାରିବେ। ବାକି ଏଇଥିରେ 8,500 ଟଙ୍କା ଆପଣ ସାଲାରୀ ପାଇବେ ଯୋଗାଣ ସହାୟକ। ତ ଏଇଥିରେ ଟୋଟାଲ୍ କେତେଟା ପୋଷ୍ଟ ଅଛି, କିଛି ଅପଡ଼େଟ୍ କରାଯାଇନାହିଁ। କିନ୍ତୁ ଏଇ ରିକ୍ୱାରମେଣ୍ଟ କେବଳ ବରଗଡ଼ ପାଇଁ ବାହାରିଛି। କେବଳ ବରଗଡ଼ ପିଲା ହିଁ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ବରଗଡ଼ରୁ, ଆପଣଙ୍କର ବରଗଡ଼ ରହୁଛି, ତ ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ଅଛନ୍ତି। ଠିକ୍ ଅଛି, ଧନ୍ୟବାଦ।